ଏମ୍ଏଲ୍ଏକୁ ରୁବି ଘରର ସବୁ ଅପଡ଼େଟ୍ ଦେଉଥିଲା ବେଳେ ଏମ୍ଏଲ୍ଏ କହିଲେ, ୱାହ, କ'ଣ କହିଲ, ଗୋଟେ ଘରେ ଦୁଇ ଦୁଇଟା କିଚେନ୍, ଏବେ ସବୁ ଅଲଗା ହେଇଗଲା। ପଲ୍ଲବୀକୁ ଚାକିରି ଦେଇ ମହାପାତ୍ର ପରିବାରରେ ମୁଁ ଡିଷ୍ଟର୍ବାନ୍ସ ଯେଉଁ ଦେବାକୁ ଚାହୁଁଥିଲି, ସେଇଥିରେ ମୁଁ ସଫଳ ହେଇଗଲି। ସେହି ଟାଇମ୍ରେ ଆଦର୍ଶ ଆସି କହିଲେ, ଓ, ଏସବୁ ତୁ ତାହେଲେ ସବୁ କରିଛୁ, ମୁଁ ଜାଣିଥିଲି ଏସବୁ ତୁ ହିଁ ସବୁ କରିଥିବୁ। ତାପରେ ଏମ୍ଏଲ୍ଏର ଗୁଣ୍ଡାମାନେ ଆଦର୍ଶକୁ ଆଟାକ୍ କରିବାକୁ କହିଲେ, ଏଇ ଧରବେ ତାକୁ। ତାପରେ ଏମ୍ଏଲ୍ଏ କହିଲେ, ନାଇଁ ଥାଉ। ଏମ୍ଏଲ୍ଏ କହୁଛି, ଶାସ୍ତ୍ର କହିଛି ଅତିଥି ଦେବ ଭବ। ଘରକୁ ଯେଉଁ ଅତିଥି ଆସିଛନ୍ତି ସେ ଦେବତାଙ୍କ ସହ ସମାନ, ବୁଝିଲୁ? ତେଣୁ ତାଙ୍କର ପୂଜା କରିବା ଉଚିତ। ଆଉ ଆପଣ ତ ଜାଣନ୍ତି ଆଦର୍ଶ ବାବୁ, ଆମେ ହେଲୁ ଜନତାଙ୍କ ସେବକ, ଆଉ ଜନତାଙ୍କ ସେବା କରିବା ଆମର ପରମ କର୍ତ୍ତବ୍ୟ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ? ତାପରେ ଆଦର୍ଶ ରାଗିକି କହିଲେ, ଦେହର ରଙ୍ଗ ଛଡ଼େଇ ନିଜର ଅସଲ ରଙ୍ଗକୁ ଆସ ବଳଭଦ୍ର ରାଜ। ତୋ ଭଳି ନୀଳବର୍ଣ୍ଣ ସୁଗାରମାନଙ୍କୁ ମୋ ଭଳି ଲୋକ ଚିହ୍ନିବା ଆଦୌ ବଡ଼ କଥା ନୁହେଁ। ତୁ କେତେ ବଡ଼ ହାରାମି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଛି ମୁଁ। ତାପରେ ଏମ୍ଏଲ୍ଏର ଚିଲା କହୁଛି, ହେଇ। ତାପରେ ଏମ୍ଏଲ୍ଏ କହୁଛି, ନାଇଁ ନାଇଁ ନାଇଁ, ଆଦର୍ଶ ବାବୁଙ୍କୁ କେହି ବି ହାତ ଲଗେଇ ପାରିବେନି। ଆରେ ପାଣିରୁ ମାଛ ବାହାରି ସାରିଲା ପରେ ଅମ୍ଳଜାନ ନେବା ପାଇଁ ବହୁତ ଛଟପଟ ହୁଏ, ଆଉ ଆଦର୍ଶ ବାବୁ ତ ତାଙ୍କ ସ୍ତ୍ରୀରୁ ବହୁତ ସହି ସାରିଲେଣି। ଆଦର୍ଶ କହିଲେ, ବାସ୍ ବଳଭଦ୍ର ରାଜ, ତୋ ମୁହଁରୁ ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି, ଗୋଟେ ବି ନୁହେଁ। ମୁଁ ବେଶ ଭଲ ଭାବରେ ଜାଣିଛି ମୋ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ତୁ ପଲ୍ଲବୀଙ୍କୁ ଚାକିରି ଦେଇଥିଲୁ, ଆଉ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତାଙ୍କୁ ଟର୍ଚର କରୁଛୁ ତୁ। ଏମିତିକି ତୁ ହିଁ ତୋରି ଲୋକମାନଙ୍କୁ ଲଗେଇ ସେ ଭିଡ଼ିଓ ଭାଇରାଲ କରିକି ତାଙ୍କୁ ସସ୍ପେଣ୍ଡ କରିଛୁ, ଆଉ କାଲି ତୋରି ଲୋକମାନେ ହିଁ ପଲ୍ଲବୀଙ୍କର ଆକ୍ସିଡେଣ୍ଟ କରେଇଛନ୍ତି। ଏମ୍ଏଲ୍ଏ କହୁଛି, ଆରେ ବାପରେ ବାପ, ଆପଣ ତ ପୁରା ବାୟୋଡାଟା ଧରିକି ଆସିଛନ୍ତି ଆଦର୍ଶ ବାବୁ। ଆଦର୍ଶ କହିଲେ, ହେଇ, ତୁ ମୋ ଠାରୁ ଏସବୁ ପ୍ରତିଶୋଧ ନେବା ପାଇଁ କରୁଛୁ ନା? କାରଣ ମୁଁ ତୋ ଅଫରକୁ ଆକ୍ସେପ୍ଟ କଲି ନାହିଁ ଏଇଥିପାଇଁ। ତାପରେ ଏମ୍ଏଲ୍ଏ କହୁଛି, ଆପଣ ଯଦି ଏତେ ବୁଝିବାର ଆଦର୍ଶ ବାବୁ, ତାହେଲେ ଆମ ଅଫର୍ ଆକ୍ସେପ୍ଟ କରିଦେଉନାହାନ୍ତି କାହିଁକି? ପୁଣି ସବୁ ଆଗ ଭଳିଆ ଠିକ୍ଠାକ୍ ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ଆଦର୍ଶ କହିଲା, କେବେ ବି ନୁହେଁ। ମହାପାତ୍ର ପରିବାର ଠାରୁ ତୁ ବଟି ପାଇବୁ, ଆଉ ମହାପାତ୍ର ପରିବାର ଠାରୁ ବିଜନେସ୍ର ଆଶା ତୁ ସବୁଦିନ ପାଇଁ ଭୁଲିଯା। ମୋ ୱାଇଫ୍ଙ୍କ ଠାରୁ ତୁ ଦୂରେଇ ଯା, ଆଉ ଯଦି ତୁ ଠିକ୍ ପୁରୁଷ ପୁଅ ନା, ତାହେଲେ ତୁ ମୋ ସହିତ ଲାଗିବୁ, ମୋ ସହ। ମୁଁ ବି ଦେଖିବି ତୋ ପାଖରେ କେତେ ତାକତ ଅଛି। ଏହା କହି ରାଗିକି ଆଦର୍ଶ ସେଠୁ ପଳେଇଲେ। ତାପରେ ଏମ୍ଏଲ୍ଏର ଚେଲାମାନେ ତାକୁ ବାଡ଼େଇବା ପାଇଁ ଗୋଡ଼େଇ ଆସିଲା ବେଳୁ ଏମ୍ଏଲ୍ଏ କହିଲେ, ଏଇ, ଯିବା ପାଇଁ ଦିଅ ତାକୁ। ଏମ୍ଏଲ୍ଏ କହିଲା, ତାକୁ ଯିବାକୁ ଦିଅ, ସିଏ ଭୋକିଲା ହେଇକି ଅଛି, ସେଥିପାଇଁ ସିଏ ଭୋକିକି ଚାଲିଗଲା। ତାକୁ ଭୋକିବାରୁ ଆମକୁ କାଇଦା କରିବାକୁ ପଡ଼ିବ। ତାପରେ ଚେଲା କହୁଛି, ଡ୍ୟାଡ୍, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏମ୍ଏଲ୍ଏ କହୁଛି, ମର୍ଡ଼ର। ଏମ୍ଏଲ୍ଏର ପୁଅ କହିଲା, କ'ଣ ମର୍ଡ଼ର? ତାପରେ ଏମ୍ଏଲ୍ଏ କହୁଛି, ହୁଁ, ଶମ୍ଭୁର ମର୍ଡ଼ର। ପଲ୍ଲବୀ ଫୋନ୍ରୁ ତାକୁ ମେସେଜ୍ କରିଥିଲା ନା, ଚାପ୍ଟର କ୍ଲୋଜ୍ କର, ତାର ପିକ୍ଚର ଏଣ୍ଡ ହେବା ଦରକାର। ତାପରେ ପଲ୍ଲବୀ କହୁଛନ୍ତି, କ'ଣ କରିବି? ନା ଏ ଘରୁ ବାହାରି ପାରୁଛି, ନା ଶମ୍ଭୁ ଅଙ୍କଲକୁ କିଛି ଖୋଜ ଖବର ନେଇପାରୁଛି। ସାନମା ତ କିଛି କାମ କରିବା ପାଇଁ ମୋତେ ଡାଇରେକ୍ଟ ମନା କରିଦେଲେ। ଘରେ ବସି ବସି ମୁଁ ପୁରା ବୋର୍ ହେଇଯାଉଛି। କ'ଣ କରିବି ଏବେ? କିଏ ହେଇପାରେ ମୋ ବାପାଙ୍କର ଖୁନି?